କାଲି ସନ୍ଧ୍ୟା ପର୍ଯ୍ୟନ୍ତ 54ଟା ଏମ୍ଓୟୁ ହୋଇସାରିଥିଲା ଏବଂ 54 ଏମ୍ଓୟୁ ଭିତରୁ ଗୁଡ଼ିଏ ଜାତୀୟ ସ୍ତରର ଇନଭେଷ୍ଟର ମାନେ ବି ଥିଲେ। ସେଥିରେ ବେଦାନ୍ତ ମଧ୍ୟ ଲକ୍ଷ କୋଟିରୁ ଅଧିକ ଇନଭେଷ୍ଟମେଣ୍ଟ ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା। ଏଠି ଷ୍ଟିଲ୍ ପ୍ଲାଣ୍ଟ ସ୍ଥାପନ କରିବା ପାଇଁ ମଧ୍ୟ ଜେଏସ୍ଡବ୍ଲ୍ୟୁ ସେ ମଧ୍ୟ ଆଗ୍ରହ ପ୍ରକାଶ କରିଥିଲା। ସେ କ୍ରମରେ ଆଜି ଏଠି ମଧ୍ୟ ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ କ୍ଷେତ୍ରରେ ଆଠଟି ଇନଭେଷ୍ଟର ସେମାନଙ୍କର ଆଗ୍ରହ ପ୍ରକାଶ କରିଛନ୍ତି ଓଡ଼ିଶା ସରକାର ସାଙ୍ଗେ ଏମ୍ଓୟୁ କରିବା ପାଇଁ। ମୂଳତଃ ଓଡ଼ିଶାର ଯେଉଁ ହସ୍ତତନ୍ତରେ ପ୍ରାୟ 4 ଲକ୍ଷରୁ ଅଧିକ ବୁଣାକାର ସାମିଲ ହେଇଥାନ୍ତି। ସେମାନଙ୍କର ବସ୍ତୁତଃ ଏଇଟା ପେସା ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁ କାରିଗରୀ କୌଶଳ ସେମାନେ ଦେଖେଇଥାନ୍ତି ସାରା ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ, ଯେଉଁଭଳି ଭାବରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ଆଦୃତ ହେଉଛି, ପ୍ରଶଂସିତ ହେଉଛି। ତେଣୁ ଆମକୁ ଆଜି ଇନଭେଷ୍ଟରମାନଙ୍କୁ ସେଇ ବିଷୟ ଆମେ ଉଲ୍ଲେଖ କରିଛୁ ଯେ ଏ ସେକ୍ଟରରେ ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେଟ୍ ହୋଇପାରିବ ଏବଂ ଏଥିରେ ମହିଳାମାନେ ବେଶୀ ସଂଖ୍ୟାରେ ଉପକୃତ ହୋଇପାରିବେ ଏବଂ ଚାହିଦା ମଧ୍ୟ ଆନ୍ତର୍ଜାତିକ ବଜାରରେ ଓଡ଼ିଶାର ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲର ଚାହିଦା ଅଛି ଏବଂ ତାକୁ ରପ୍ତାନି କରିବା ପାଇଁ ମଧ୍ୟ ଓଡ଼ିଶାରେ ତିନି ତିନିଟା ବନ୍ଦର ଅଛି, ଦୁଇ ଦୁଇଟା ଏୟାରପୋର୍ଟ ଅଛି, ରେଲ୍ କନେକ୍ଟିଭିଟି ଅଛି, ରୋଡ଼ କନେକ୍ଟିଭିଟି ଅଛି। ତେଣୁ ଇଏ କ୍ଷେତ୍ରରେ ଇନଭେଷ୍ଟ କରିବା ପାଇଁ ଆସିଥିବା ଇନଭେଷ୍ଟରମାନେ ମଧ୍ୟ ଆକୃଷ୍ଟ ହୋଇଛନ୍ତି ଏବଂ ମୋର ସାଙ୍ଗରେ ମଧ୍ୟ ବ୍ୟକ୍ତିଗତ ଭାବରେ ଗୁଡ଼ିଏ ଇନଭେଷ୍ଟର କଥାବାର୍ତ୍ତା କରିଛନ୍ତି। ମୋତେ ଲାଗୁଛି ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ ସେକ୍ଟରରେ ମଧ୍ୟ ଇଏ ଅଧିବେଶନ ପରେ ଗୁଡ଼ିଏ ଇନଭେଷ୍ଟର ଓଡ଼ିଶାକୁ ଆସିବେ, ଓଡ଼ିଶାର ହସ୍ତତନ୍ତ ଏବଂ ଟେକ୍ସଟାଇଲ ଉଭୟରେ ଇନଭେଷ୍ଟ କରିବେ, ଯାହା ଓଡ଼ିଶାରେ ନିଯୁକ୍ତି ସୃଷ୍ଟି କରିବାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଯେଉଁ ଚାହିଦା ଆନ୍ତର୍ଜାତିକ ବଜାରରେ, ସେଇଟା ଚାହିଦା ପୂର୍ଣ୍ଣ କରିବାରେ ମୋତେ ଲାଗୁଛି ଓଡ଼ିଶାରେ ଟେକ୍ସଟାଇଲ ଏବଂ ହ୍ୟାଣ୍ଡଲୁମ୍ କ୍ଷେତ୍ରରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେବା ପାଇଁ ଯାଉଛି ଦୁଇଦିନିଆ ସମ୍ମିଳନୀ। ଏତେବେଳେ ପର୍ଯ୍ୟନ୍ତ 8 ଜଣ ଆଗ୍ରହ ପ୍ରକାଶ କରିଛନ୍ତି। ଇଏ କାର୍ଯ୍ୟକ୍ରମ ସରିଲା ବେଳକୁ କେତେ ଇନଭେଷ୍ଟର ଏମ୍ଓୟୁ ଦସ୍ତଖତ କରିବେ, ତାକୁ ଦେଖିବା ପାଇଁ ପଡ଼ିବ। ଏବଂ ଏଥିରେ ଅନଲିମିଟେଡ଼, ଧରନ୍ତୁ ଆପଣ ଏଠି ବ୍ରହ୍ମପୁରୀ ପାଟ, ସମ୍ବଲପୁରୀ ଶାଢ଼ୀ ଏବଂ ଏଠିକାର ବିଭିନ୍ନ ଜିଲ୍ଲାରେ ହେଉଥିବା ବିଭିନ୍ନ ପ୍ରକାରର ଯେଉଁ ହ୍ୟାଣ୍ଡଲୁମ୍, ସେ ହ୍ୟାଣ୍ଡଲୁମ୍ ବାବଦରେ ବ୍ୟାପକ ଆଗ୍ରହ ପ୍ରକାଶ କରିଛନ୍ତି। ବର୍ତ୍ତମାନ ତ ପ୍ଲେନାରୀ ସେସନ୍ ଆରମ୍ଭ, ଓପନିଂ ସେସନ୍ଟା ସମାପ୍ତ ହେଇଛି, ଏବେ ପ୍ୟାନେଲ୍ ଡିସ୍କସନ୍ ଚାଲିଛି। ମୋତେ ଲାଗୁଛି ଯେ ବ୍ୟାପକ ଇନଭେଷ୍ଟମେଣ୍ଟ ଏଇ ସେକ୍ଟରରେ ଓଡ଼ିଶାକୁ ଆସିବ ଏବଂ ଇଏ ସେକ୍ଟର ଯେତିକି ଏମ୍ପ୍ଲୟମେଣ୍ଟ ଦେବ, ଅନ୍ୟ ସେକ୍ଟର ଅପେକ୍ଷା ହ୍ୟାଣ୍ଡଲୁମ୍ ଏବଂ ଟେକ୍ସଟାଇଲ୍ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ।